".68 ବ୍ରାଉନସୁଗାର ଜବତ, ଦୁଇ ନିଶା ବ୍ୟବସାୟୀ ଗିରଫ। ଜଗତସିଂହପୁର ଜିଲ୍ଲାର ଏସ୍ପି ଭାବେ ଅଙ୍କିତ ବର୍ମା ଦାୟିତ୍ୱ ଗ୍ରହଣ କରିବା ପରେ ଅପରେସନ ପ୍ରହାର ଆରମ୍ଭ ହେବା ସହିତ ନିଶା ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ଏହାର ଫଳସ୍ୱରୂପ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଜୋରଦାର ଚଢ଼ାଉ ଜାରି ରହିଥିବା ବେଳେ ନିଶା ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ଗତକାଲି ତିର୍ତ୍ତୋଲ ପୋଲିସ ପେଟ୍ରୋଲିଂ ସମୟରେ ନାଉସିରା ଅଞ୍ଚଳସ୍ଥ ଏକ ଘରୋଇ ମଣ୍ଡପ ନିକଟରୁ ଦୁଇ ଜଣ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଧରିଥିଲା। ସେମାନଙ୍କ ନିକଟରୁ 28.68 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ଦୁଇ ଜଣ ହେଲେ ତିର୍ତ୍ତୋଲ ଥାନା ଅଧୀନ ଏରଡଙ୍ଗା ଗ୍ରାମର ଏନ୍ ସୋମେଶ ଓରଫ ପାପୁଲା ଏବଂ ଜଗତସିଂହପୁର ଥାନା ଅଧୀନ ବଡ଼ଲହଙ୍ଗା ଗ୍ରାମର ସୁରେଶ ସ୍ୱାଇଁ ଓରଫ ଚେଙ୍ଗା। ସେମାନଙ୍କ ନିକଟରୁ ଏକ Hero Passion bike number OR 21 C 1263କୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଦୁଇ ଜଣଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତିର୍ତ୍ତୋଲ ଏସ୍ଡିପିଓ ଅଜୟ କୁମାର ଦାସ ନିଶା ବ୍ୟବସାୟୀଙ୍କୁ କଠୋର ଚେତାବନୀ ଦେଇ କହିଛନ୍ତି ଯେ ନିଶା କାରବାର ତୁରନ୍ତ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆହୁରି କଠୋର ପଦକ୍ଷେପ ନିଆଯିବ।
ଆଜିର ଏହି ପ୍ରେସ୍ ମିଟ୍ରେ ସ୍ୱାଗତ, ଅଭିନନ୍ଦନ ଜଣାଉଛି। ଆଜି ଆମର ଏ ପ୍ରେସ୍ ମିଟ୍ ଏଇଥିପାଇଁ କି ଆପଣମାନେ ସମସ୍ତେ ଜାଣିଥିବେ, ଏସ୍ପି ଜଗତସିଂହପୁରଙ୍କର ପ୍ରାୟୋରିଟି ଏରିଆ ହେଉଛି କି ଜିଲ୍ଲାକୁ ନିଶାମୁକ୍ତ କରିବା। ଆମ ସମସ୍ତଙ୍କୁ ସେଇ ଇନଷ୍ଟ୍ରକ୍ସନ୍ ଆସିଛି, ଆମେ ସେଇ ଇନଷ୍ଟ୍ରକ୍ସନ୍ରେ ଆମେ ମଧ୍ୟ କାମ କରୁଛୁ। ସେଥିପାଇଁ ମୁଁ ଗତ 12 ଜାନୁଆରୀରେ ତିର୍ତ୍ତୋଲ ସବ୍ SDPO ଭାବେ ଜଏନ୍ କରିଛି। ପୁରା ଟିମ୍ ଆମେ ପାଞ୍ଚଟା ଥାନା ମୋ ଅଣ୍ଡରରେ କାମ କରୁଛି ଏବଂ ପାଞ୍ଚଟା ଥାନାରେ ଆମର ଗୋଟେ ସ୍ପେଶାଲ ଟିମ୍ ମୁଁ ତିଆରି କରିଛି ଏବଂ ସେଇ ସ୍ପେଶାଲ ଟିମ୍ର ସବୁ IIC ମାନେ ଲିଡ଼ିଂ ନେଉଛନ୍ତି ଏବଂ ତାଙ୍କୁ ନେଇକି ଆମେ ଚେଷ୍ଟା କରୁଛୁ ଏ ଅଞ୍ଚଳରେ ଯେତେ ନିଶା କାରବାର ହେଉଛି, ଯେଉଁ ବ୍ରାଉନ୍ ସୁଗାର ହେଉ, ମଦ ହେଉ, ଗଞ୍ଜେଇ ହେଉ, ଆମେ ସମସ୍ତ ଯେଉଁମାନେ ଅପରାଧ ବି କରୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖିବୁ ଏବଂ ଆଗକୁ SP ସାର୍ଙ୍କର ଏଇ ବାର୍ତ୍ତାକୁ ଆମେ ସଫଳ କରିବୁ। ଏହି ପରିପ୍ରେକ୍ଷୀରେ ଆମର ତିର୍ତ୍ତୋଲ ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ବଡ଼ ସଫଳ ପାଇଛନ୍ତି ଆମ ପ୍ରୟାସରେ। ତାଙ୍କର ଟିମ୍ ଗତକାଲି ଆମର ଏଇ ଯେଉଁ ବୀଣାପାଣି ମଣ୍ଡପ ନିକଟରେ SH 12 ଦୁଇ ଜଣ ବାଇକ୍ରେ ଆସୁଥିଲେ, ଦୁଇ ଜଣ ନିଶା ବେପାରୀକୁ ଧରିବାରେ ସଫଳ ହେଇଛନ୍ତି ଏବଂ ସେମାନଙ୍କୁ ଆମର ନିକଟସ୍ଥ ବା ସ୍ଥାନୀୟ ଆଡ଼ିସନାଲ୍ ତହସିଲଦାର ଗାର୍ଗୀ ବିଶ୍ୱମିତ୍ରାଙ୍କ ଉପସ୍ଥିତିରେ, ସାକ୍ଷୀମାନଙ୍କ ଉପସ୍ଥିତିରେ ଆମେ ତାଙ୍କର ତଲାସି ନେଇଥିଲୁ। ଗୋଟେ ବାଇକ୍ ମିଳିଛି ଏବଂ ତାଙ୍କ ପାଖରୁ 28.68 ଗ୍ରାମ ବ୍ରାଉନ୍ ସୁଗାର ମିଳିଛି ଏବଂ ସେମାନେ ଏଇ ଲୋକାଲ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ କାରବାର କରୁଥିଲେ, ଯାହାଫଳରେ କି ବହୁତ ଯୁବକ ଏଇ ନିଶା ଖାଇ ଖରାପ ହେଉଛନ୍ତି, ସୋସାଇଟିରେ ଖରାପ ପ୍ରଭାବ ପଡ଼ୁଛି ଏବଂ ସେମାନେ କେଉଁଠୁ ବ୍ରାଉନ୍ ସୁଗାର ଆଣିଲେ ଏବଂ କେଉଁ କେଉଁ ଅଞ୍ଚଳରେ ବେପାର କରୁଥିଲେ, ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମର ତିର୍ତ୍ତୋଲ ଥାନାରେ ଗୋଟେ କେସ୍ ମୋକଦ୍ଦମା କରାଯାଇଛି। NDPS ହେଡ଼୍ରେ 21B NDPS ଆକ୍ଟରେ କେସ୍ କରାହେଇଛି। କେସ୍ ନମ୍ବର ହେଉଛି 54/26 ଏବଂ ତା'ର ତଦନ୍ତ ଚାଲିଛି ଏବଂ ସେଇ ତଦନ୍ତରେ ଆମେ ଗୋଟେ ଗାଡ଼ି ସେମାନଙ୍କ ପାଖରୁ ବାଇକ୍ ସିଜ୍ କରିଛୁ। ସେ ଗାଡ଼ି ଗୋଟେ OR 21 C 1263 ଏବଂ ଆମର ଆରି ଉପରେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ତିର୍ତ୍ତୋଲ ସବ୍ ଡିଭିଜନ ଏରିଆରେ ଯେଉଁ ପାଞ୍ଚଟା ଥାନା ଅଛି, ସେ ପାଞ୍ଚଟା ଥାନା ଅଞ୍ଚଳରେ ଆଗକୁ ଆମର ଏହି ଅଭିଯାନ ଜୋରଦାର ଚାଲିବ ଏବଂ ଆପଣମାନଙ୍କୁ କଥା ଦେଉଛୁ ଆମେ କି ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବାରେ ଆମେ ଚେଷ୍ଟା କରିବୁ।
ଜବତ ବ୍ରାଉନ୍ ସୁଗାରର ମୂଲ୍ୟ କେତେ ଆନୁମାନିକ?
ପ୍ରାୟ ବ୍ରାଉନ୍ ସୁଗାର ଯେତିକି ଆମ ପାଖରେ ସିଜ୍ ହେଇଛି, 3 ଲକ୍ଷ ଉପରେ ତାର ଆନୁମାନିକ ମୂଲ୍ୟ ହେବ।
ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ସହ ସୋନାଲି ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।